ବିମାନବନ୍ଦର ଘରୋଇକରଣ ହେଲେ ଘରୋଇ ସଂସ୍ଥା ଦ୍ୱାରା ବିମାନବନ୍ଦରର ଭିତ୍ତିଭୂମିରେ ଅନେକ ପ୍ରକାର ବିକାଶ କରାଯାଇଥାଏ। ତେବେ ଆମ ଦେଶରେ ଯେଉଁ 25ଟି ବିମାନବନ୍ଦରର ଘରୋଇକରଣ କଥା ଉଠିଥିଲା, ତା ମଧ୍ୟରେ ଓଡ଼ିଶାର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମଧ୍ୟ ଯାଉଛି। ତେବେ ବିଜେଡି ସାଂସଦ ନିରଞ୍ଜନ ବିଶିଙ୍କ ପ୍ରଶ୍ନର ଉତ୍ତରରେ ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ମୁରଲୀଧର ମୋହଲ ଏହା ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଜାତୀୟ ମନିଟାଇଜେସନ ପାଇପଲାଇନରେ ଭାରତୀୟ ବିମାନବନ୍ଦର କର୍ତ୍ତୃପକ୍ଷ ବା ଏଏଆଇ ପରିଚାଳନା କରୁଥିବା 25ଟି ବିମାନବନ୍ଦରକୁ 2022ରୁ 2025 ମଧ୍ୟରେ ଘରୋଇକରଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଉତ୍ତମ ପରିଚାଳନା, ଘରୋଇ କ୍ଷେତ୍ରରେ ଦକ୍ଷତା ଓ ନିବେଶକୁ ଉପଯୋଗ କରିବା ଲାଗି ବିମାନବନ୍ଦର ଘରୋଇକରଣ କରାଯାଉଥିବା ଶ୍ରୀ ମୋହଲ କହିଛନ୍ତି। ତେବେ ଘରୋଇ ସଂସ୍ଥା ଦ୍ୱାରା ବିମାନବନ୍ଦରରେ ଭିତ୍ତିଭୂମିରେ ଉନ୍ନତି ଅଣାଗଲେ ତାହାର ଲାଭ ସେହି ବିମାନବନ୍ଦରରେ ଥିବା ରାଜ୍ୟ ଏବଂ ସେଠାକାର ଯାତ୍ରୀମାନଙ୍କୁ ମିଳିବ। ଘରୋଇ ସରକାରୀ ସହଭାଗିତାରେ ବିମାନବନ୍ଦର ପରିଚାଳିତ ହେବ। ବିମାନବନ୍ଦରକୁ ଲିଜ୍ ସୂତ୍ରରେ ଦେବା ଦ୍ୱାରା ଯେଉଁ ପାଣ୍ଠି ମିଳିବ, ତାହାକୁ ଏଏଆଇ କର୍ତ୍ତୃପକ୍ଷ ଭିତ୍ତିଭୂମି ବିକାଶରେ ବିନିଯୋଗ କରିପାରିବେ ବୋଲି ମନ୍ତ୍ରୀ ଏଥିରେ ଉଲ୍ଲେଖ କରିଛନ୍ତି। ତେବେ ଏଏଆଇ ନିୟମ 1994ର ଧାରା 12A ଅନୁସାରେ ବିମାନବନ୍ଦର କୋଠା ଓ ଢାଞ୍ଚାର କିଛି ଅଂଶକୁ ଏଏଆଇ ଲିଜ୍ରେ ନେଇ ଲୋକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ କେତେକ କାର୍ଯ୍ୟକ୍ରମ ହାତକୁ ନେଇପାରିବ ବୋଲି ସେ କହିଛନ୍ତି। ତେବେ ମୁଁ ଆପଣଙ୍କୁ ଏଠି ଭୁବନେଶ୍ୱର ବିମାନବନ୍ଦର ବିଷୟରେ କିଛି ତଥ୍ୟ କହିବାକୁ ଚାହୁଁଛି। ଭୁବନେଶ୍ୱର ବିମାନବନ୍ଦର ହେଉଛି ଏକ ଲାଭଜନକ ବିମାନବନ୍ଦର। ଏହା ହେଉଛି ଦେଶର ଚତୁର୍ଦ୍ଦଶ ବ୍ୟସ୍ତବହୁଳ ବିମାନବନ୍ଦର, ଯାହା 41 ଲକ୍ଷ ଯାତ୍ରୀଙ୍କୁ ପରିଚାଳନା କରିବାର କ୍ଷମତା ରଖିଛି। ଖୁବ୍ ଶୀଘ୍ର ଏହି ବାର୍ଷିକ ଯାତ୍ରୀ ପରିଚାଳନା କ୍ଷମତାକୁ 88 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବା ଉପରେ ବିମାନବନ୍ଦର କର୍ତ୍ତୃପକ୍ଷ କାମ କରୁଛନ୍ତି। ଏହି ବିମାନବନ୍ଦରରେ ଅନେକ X-ray, baggage scanner, check in counter, ଯାତ୍ରୀଙ୍କ ପ୍ରବେଶ ଓ ପ୍ରସ୍ଥାନ ପାଇଁ ଗେଟ୍, ଇମିଗ୍ରେସନ୍ କାଉଣ୍ଟର ଇତ୍ୟାଦି ମଧ୍ୟ ରହିଛି। ତେବେ ଏହାକୁ ନେଇ ରାଜନୀତି ମାହୋଲ ମଧ୍ୟ ସରଗରମ ହୋଇଛି। ଭୁବନେଶ୍ୱର ବିମାନବନ୍ଦର ଘରୋଇକରଣକୁ ବିଜୁ ଜନତା ଦଳ ବା ବିଜେଡି କଡ଼ା ସମାଲୋଚନା କରିଛି। ତେବେ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ ଏହା ହେଉଛି ଆମ ସ୍ୱାଭିମାନ ଓ ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ। ଏହି ନିଷ୍ପତ୍ତି ଦୁର୍ଭାଗ୍ୟଜନକ। ତାହା କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ ହୋଇଛି। ଘରୋଇକରଣ ପରେ ଯଦି ସୁଲଭ ମୂଲ୍ୟର ବିମାନ ଚଳାଚଳକୁ ପ୍ରୋତ୍ସାହିତ କରାଯିବ ନାହିଁ, ତେବେ ରାଜ୍ୟବାସୀ କ୍ଷତିଗ୍ରସ୍ତ ହେବେ। ତେବେ ବିମାନବନ୍ଦରରେ ଏବେ ଯେଉଁଟା ଅଛି ଆଭିଏସନ୍ ଟ୍ରେନିଂ ସେଣ୍ଟର, ସେଇଟା ମଧ୍ୟ ବନ୍ଦ ହେଇଯିବାର ଆଶଙ୍କା ରହିଛି। ତେଣୁ ବିମାନବନ୍ଦର ଘରୋଇକରଣର ପୁନର୍ବିଚାର କରିବାକୁ ସେ କେନ୍ଦ୍ରକୁ କହିଛନ୍ତି। ଆପଣଙ୍କୁ ଜଣାଇଦେବାକୁ ଚାହେଁ କି ଦେଶରେ 25ଟି ବିମାନବନ୍ଦରର ଘରୋଇକରଣ କରାଯାଉଛି। ସେହି ତାଲିକାରେ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦରର ମଧ୍ୟ ନାମ ରହିଛି, ଯାହାକି ବିଜେଡି ସାଂସଦ ନିରଞ୍ଜନ ବିଶିଙ୍କ ପ୍ରଶ୍ନର ଉତ୍ତରରେ ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ମୁରଲୀଧର ମାହୋଲ ଏହା ସ୍ପଷ୍ଟ କରିଛନ୍ତି। ତେବେ ଏହାକୁ ନେଇ ଆପଣମାନଙ୍କ ମତ କ'ଣ କମେଣ୍ଟ ମାଧ୍ୟମ ତେବେ ଏହାକୁ ନେଇ ଆପଣଙ୍କ ମତ କ'ଣ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।